ଆସିଯାଇଛି ପାର୍ବଣର ଋତୁ। ଏହି ଋତୁକୁ ସ୍ୱାଗତ କରିବା ପାଇଁ ପ୍ରକୃତି ରାଣୀ କାଶତଣ୍ଡି ଅବତରଣ କରିଛି ଧରାପୃଷ୍ଠରେ। ସତେ ଯେପରି କହୁଛି, ମା, ମୁଁ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଧରାପୃଷ୍ଠକୁ ଆସିସାରିଛି, ଏବେ ଆପଣ ଆସନ୍ତୁ। ନା ସିଏ ବଗିଚାରେ ଫୁଟେ, ନା ସିଏ ଘର ଅଗଣାରେ ଫୁଟେ, ନା ସେ ଫୁଟେ ଛାତ ଉପରେ। ବାଟଘାଟ, ବିଲମାଳ, ନଈକୂଳ, ଅପନ୍ତରା ଇଲାକାରେ ଫୁଟି ଏହା ଆକର୍ଷଣର ପେଣ୍ଠସ୍ଥଳ ପାଲଟେ। ଫୁଲକା ଫୁଲକା ପବନର ଢେଉରେ ଦୋଳି ଖେଳି ଖେଳି କେବେ କେବେ ବାଟୋଇକୁ ଆଖି ମାରି ଆନମନା କରେ। ଶରତର ଆଗମନରେ ଧରଣୀ ବାନ୍ଧିଲାଣି କାଶତଣ୍ଡିର ବେଣୀ, ଖୋସାରେ ଖୋସିଲାଣି ଧୋବ ଫରଫର ଫୁଲ। ଆଉ ମାଟିର ସେ ଲାଜେଇ ହସ ଦେଖି ଆକାଶ ବି ହୃଦୟ ଦେବାକୁ ବସିଲାଣି। ଏଇ ତ କାଶତଣ୍ଡିର ସ୍ୱତନ୍ତ୍ରତା, ଏଇ ତ ବାସହୀନ ଫୁଲି ଫୁଲର ମାଦକତା, ଯେଉଁଠି ପ୍ରକୃତି ରାଣୀ କାଶତଣ୍ଡି ଜରିଆରେ ମାନବ ଜାତିକୁ ବାର୍ତ୍ତା ଦିଏ ମା ଜଗଦମ୍ବାଙ୍କ ଆଗମନର। ମା ଆସୁଛନ୍ତି, ଜଗତ ଜନନୀ ଧରାବତରଣ କରୁଛନ୍ତି। ଏହି ସମ୍ବାଦକୁ ନେଇ ବାଟେ ଘାଟେ ଫୁଟେ କାଶତଣ୍ଡି ଫୁଲ। କବି ଭାବୁକଙ୍କୁ କାଶତଣ୍ଡି ତ, କିନ୍ତୁ କାଶତଣ୍ଡି ଫୁଲର ମୁଲାୟମପଣ କୃଷକ ଏବଂ ବାଟୋଇଙ୍କୁ ଘଡ଼ିଏ ରହିବାକୁ ବାଧ୍ୟ କରେ। ମାଙ୍କ ଆଗମନରେ ଖେଲି ଖେଲି ହସୁଛି କାଶତଣ୍ଡି ଫୁଲ। ରାସ୍ତା କଡ଼ରେ ହେଉ ଅବା ନଦୀ ପଠା, ସବୁଠି ଏବେ କାଶତଣ୍ଡି ଫୁଲ ଦେଖିବାକୁ ମିଳେ। ସତେ ଯେମିତି ମାଙ୍କୁ ସ୍ୱାଗତ ଜଣାଉଛି ଧରଣୀ ରାଣୀ। କାଶତଣ୍ଡି ଫୁଲର ସ୍ପର୍ଶରେ ଧରାପୃଷ୍ଠକୁ ଅବତରଣ କରିଥାନ୍ତି ଜଗତ ଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ତାର ଖିଲି ଖିଲି ଧବଳମୁଖୀ ହସରେ ମାଙ୍କୁ ଡାକୁଛି କାଶତଣ୍ଡି ଫୁଲ। ଶରତ ଋତୁର ଆଗମନରେ ଏହି ଫୁଲ ପ୍ରଚୁର ମାତ୍ରାରେ ଫୁଟିଥାଏ। ନଦୀ କୂଳରେ କାଶତଣ୍ଡି ପବନରେ ଦୋଳି ଖେଳି ରାସ୍ତାରେ ଯାଉଥିବା ପଥିକକୁ ସ୍ୱାଗତ କରୁଥାଏ। ଯେପରି ହସି ହସି ନଦୀ ପଠା, ବିଲହୁଡ଼ା ଓ ରାସ୍ତା କଡ଼ରେ ଏହି ଫୁଲ ଦେଖିବାକୁ ମିଳିଥାଏ। ମନେ ହୁଏ ପ୍ରକୃତି ରାଣୀ କାଶତଣ୍ଡି ଫୁଲର ଗାଲିଚା ବିଛାଇ ଅନାଇ ରହିଛି ଦେବାଦେବୀଙ୍କୁ। କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେହିଭଳି କାଶତଣ୍ଡି ଫୁଲ ଅବାଳ ବୃଦ୍ଧ ବନିତା ଠାରୁ କବିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ କରିଥାଏ ବିଭୋର। ବରଷକେ ଥରେ ଫୁଟୁଥିବା ଏହି ଫୁଲ ଉପରେ ନଜର ପଡ଼ିଲେ ସତେ ଯେମିତି ମନ ଭିତରୁ ବାହାରି ଆସେ, ଆଃ କି ସୁନ୍ଦର! ଯୁବପିଢ଼ିଙ୍କ ମଧ୍ୟ ପ୍ରଥମ ପସନ୍ଦ ହୋଇଥାଏ ଏହି ଫୁଲ। ଫଟୋ ଉଠାଇବା ପାଇଁ ଭିଡ଼ ଜମିଯାଏ ଏହି ଗଛ ପାଖରେ। ବିଶେଷ କରି ଗାଁର ସୌନ୍ଦର୍ଯ୍ୟ ବଢ଼ାଇଥାଏ ଏହି କାଶତଣ୍ଡି। ଏହି ଫୁଲ ଫୁଟି ଧରିତ୍ରୀ ମାକୁ ଧବଳମୁଖୀ କରିଦିଏ। ଏହା ମଧ୍ୟ ଭଗବାନଙ୍କର ଏକ ନିଆରା ସୃଷ୍ଟି। ମା ଦୁର୍ଗାଙ୍କ ଆଗମନକୁ ଅପେକ୍ଷା କରି ରହିଛି କାଶତଣ୍ଡି ଫୁଲ। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।